ମୁଁ ତ, ମୁଁ ତ, ମୁଁ ତ ନୌକା, ତୁମ ନାଉରି ଟୋକା, ତୁମ ନାଉରି ଟୋକା।
ଗୋଟେ ଜୋରଦାର ତାଳି ସହିତ ଡାକିବା ପାରଳାଖେମୁଣ୍ଡିରୁ ଅଂଶୁମନ ଶତପଥୀ।
ମୁଁ ତ, ମୁଁ ତ, ମୁଁ ତ ନୌକା, ତୁମ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁମ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉଁରୀରେ, କେଉଁ ଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁମ ନାଉରି ଟୋକା, ତୁମ ନାଉରି ଟୋକା। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ହୋ ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଭାବ ବିନୋଦିଆ, ଭାବ ବିନୋଦିଆ, କଳା ନାଉରିଆ, ତୋର ମୋର ଭାବ ପରା ପୁରୁଣା କଥା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର। ଓ ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର। ଏତେ ଆପଣାର, ଏତେ ଆପଣାର ଲେଖା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉଁରୀରେ, କେଉଁ ଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।
ବଢ଼ିଆ ବ୍ୟାଟିଂ କଲ, ମାନେ ଭଲ ଗୀତ ଗାଇଲ। ବାକି ଛକା ହେଲା ନା ଚୌକା ହେଲା, ସେଇଟା ଆମର ଜଜେସ୍ ମାନେ କହିବେ। ପ୍ରଶାନ୍ତ ସାର୍, କ'ଣ କହିବେ, ଛକା ନା ଚୌକା?
ଅଂଶୁମାନ।
ଆଜ୍ଞା ସାର୍।
ଏ ପାୱାର କୋଉଠୁ ଆଇଲା ବାପା?
ପାରଳାଖେମୁଣ୍ଡିରେ ଇଡଲି ଆଉ ଦୋସା।
ଇଡଲି ଦୋସା ପାୱାର କିରେ? ହେଁ, ହସୁଛୁ କ'ଣ ମ, କହୁନୁ?
ମୁଁ ଆଜି ଖାଇନି ଯେ।
ହେଁ?
ମୁଁ ଏଥରକ ବରା ପୁରୀ ଏରା ସବୁ ଖାଇ ଆସିଥିଲି, ତ ମୁଁ ଇଡଲି ଆଉ
ଏକା କଥା ହେ, ଏକା କଥା।
ଟିକେ ଆଣ୍ଟିକିରି କରେ, ଶୁଭୁନି।
ଆଣ୍ଟିଗିରି ମାନେ କ'ଣ?
ଗୋଟେ ଜୋରରେ ଭଲ କରି।
ଆଣ୍ଟି ଅଙ୍କଲ କ'ଣ?
ଭଲ କରି କରେ ଟିକେ।
ମାନେ ମୁଁ ଆଜି ବରା ଆଉ ପୁରୀ ଖାଇଥିଲି ଏତିକି, ଆଉ ମୁଁ ଇଡଲି ଦୋସା ସବୁ ଖାଇନି।
ସେଇଥିପାଇଁକା ଏଠି ଘାଣ୍ଟି ଦେଲୁ ଆଉ। ହେଁ?
ହଁ।
କେତେ ଡିଭୋଟେଡ୍ ନହେଲେ ଏଇ ଲେଭେଲର ପରଫର୍ମାନ୍ସ ଆସିବନି।
ଭାବ ଯମୁନାରେ, ଭକ୍ତି ଭଉଁରୀରେ।
ତେଣୁ ନିଶ୍ଚିତ ଭାବରେ ସେ ସଙ୍ଗୀତ ପ୍ରତି ବହୁତ ଧ୍ୟାନ ଦେଇଛି, ସେଇଥିପାଇଁ ମୁଁ ବହୁତ ଖୁସି।
Thank you sir.
Sukunu ଭାଇନା, ଅଂଶୁମାନଙ୍କର ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ଅଂଶୁମାନଙ୍କର ଏ ଗୀତର କମ୍ପୋଜିସନରେ ଏ କମ୍ପୋଜିସନର ଗୋଟେ ଟେକ୍ନିକାଲ ଇସ୍ୟୁ ଅଛି। ଯେଉଁ ଅନ୍ତରା ଯେଉଁ ପିଚ୍ରେ, ଯେଉଁ ଲେଭେଲରେ ଅଛି, ଯେଉଁ ଲୋଅର ନୋଟ୍ସରେ ଅଛି, ଗୋଟେ ଭାରି ସିଙ୍ଗର ଯାହାର ବେସ୍ ବହୁତ ଷ୍ଟ୍ରଙ୍ଗ ଥିବ ଆଉ ପିଚ୍ ହାୟର ନୋଟ୍ ବି ଷ୍ଟ୍ରଙ୍ଗ ଥିବ, ସେ ଗୀତକୁ କ୍ୟାରି କରି ଚାଲିଯିବ। କିନ୍ତୁ ଆଙ୍କର ବୟସ ଅନୁସାରେ ଏବଂ ରିଆଜ ଅନୁସାରେ ସେ ଭଏସ୍ର କମାଣ୍ଡ, ସେ ଜାଗାଟା ଏତେ ଷ୍ଟ୍ରଙ୍ଗ ହେଇନି, ଯାହାଫଳରେ ଅନ୍ତରା ଜିନିଷଟା ମୋତେ ଟିକେ କମ୍ ଲାଗିଲା। ଯେଉଁ ଗାଇବାର ଯେଉଁ ମଜାଟା, ସେ ମଜାଟା କମ୍ ଥିଲା। But you have done good, no problem, best of.
Thank you sir.
Thank you, thank you Sukunu ଭାଇନା। ମନ୍ମଥ ସାର୍, କ'ଣ କହିବାକୁ ଚାହିଁବେ?
ତୁ ମୋ ନାଉରି ଟୋକା, ମୁଁ ନୌକା, ନାଉରି ଟୋକା, ଏଇ ଯେଉଁ ଏକ୍ସପ୍ରେସନଟା ନା, ଏ ଏକ୍ସପ୍ରେସନଟା ଆହୁରି ବ୍ୟୁଟିଫୁଲ୍ ହେଇପାରିଥାନ୍ତା ମୁଁ ଯାହା ଭାବୁଛି। ଆଉ ତମ ପାଖରେ ସେ ଗଟ୍ସ ଅଛି, ତମେ ବହୁତ ବଢ଼ିଆ ଗାଇପାରିବ ଅଂଶୁମାନ। ବାକି ସିଙ୍ଗର ତମେ ଭଲ ଗାଉଛ, ଆଗାମୀ ଦିନରେ ଆହୁରି ବଢ଼ିଆ ଗାଇବ। All the best.
Thank you sir.
ସେ ଭଲ ସିଙ୍ଗର ଆଉ ବସନ୍ତ ପାତ୍ର ଗାଇଛନ୍ତି ଅରବିନ୍ଦ ମୁଦୁଲିଙ୍କର ମ୍ୟୁଜିକ୍ରେ। ବସନ୍ତ ପାତ୍ରର ଭଏସ୍ରେ ଯେତିକି ଥିଲା, ସେ ତାର ସେତିକି ସେ ଗାଇଛନ୍ତି, କିନ୍ତୁ ଅଂଶୁମାନ ଭଏସ୍ରେ ଏତିକି। କିନ୍ତୁ କିଛିଟା ଜାଗାରେ ପାଖାପାଖି ଆସିଛ, କିଛିଟା ଜାଗାରେ ପାଖାପାଖି ଆସିପାରିନ। ମାନେ ଆମେ ଯଦି କମ୍ପେୟାର କରିବା ତମର ଆମର ସେମିଫାଇନାଲର ଯେଉଁ ଫାର୍ଷ୍ଟ ରାଉଣ୍ଡଟାରେ, ତାହେଲେ ଟିକେ କମ୍ ଲାଗୁଛି ଆମକୁ।
Thank you so much ଆପଣ ସମସ୍ତଙ୍କୁ। ଅଂଶୁମାନ, ସମୟ ହେଇଛି, ତୁମର ପରଫର୍ମାନ୍ସ ସରିଛି, ବର୍ତ୍ତମାନ ଯାଇକି ନିଜ ଜାଗାରେ ବସ। ଆମେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ତାଙ୍କ ଗୀତରେ ଝୁମିବା। Thank you.
ନାଉରି ଟୋକା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।